ହାଏ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ସକାଳ ସବୁ କାମ ସରିଗଲା, ଗାଧୁଆ ପାଧୁଆ ସବୁ ସରିଗଲା, ଠାକୁର ପୂଜା ବି ସରିଗଲା। ଆଉ ଆଜି ତ କାର୍ଯ୍ୟବ୍ୟସ୍ତ ଭିତରେ ମେକଅପ୍ ନେଇନି, ତ ମୁଁ ଆପଣମାନଙ୍କୁ ଚେହେରା ଦେଖେଇବିନି। ଚାଲନ୍ତୁ, ସକାଳ ଟାଇମ୍, ଏବେ ସକାଳ ଟାଇମ୍ରେ ଆମେ ଚା ବିସ୍କିଟ୍ ଖାଲି ନେଇଯିବା। ଆଉ ଭୋକ ବି ଜୋରରେ କଲାଣି। ବାକି ସାଇବାବାଙ୍କ ପାଇଁ କ'ଣ ଟିକେ ଟିଫିନ୍ ତିଆରି କରାହେବ। ଆଉ ସେ ହାଲକା ଖାଦ୍ୟ ଖାଇସାରିଲା ପରେ ମେଡ଼ିସିନ ଖାଇବେ, ତାପରେ ଦ୍ୱିପହର ରୋଷେଇ।
ସାହୁ ବାବୁ ଯାଇଥିଲେ ମାର୍କେଟ।
ଆସିଗଲା ବଡ଼ ଶେଉଳ ମାଛ।
ଏତେ ଦିନ ବସି ବସିକି ଯାଇଥିଲେ ମାର୍କେଟ, ଗୋଟେ ବଡ଼ ଶେଉଳଟେ ଆଣିଥିଲେ।
ତାକୁ ମୁଁ ପୁରା ଭଲସେ ଛାଣି ନେଇଛି। ଛାଣି ନେଇକି ପୁରା ମାନେ ଆଜି ପୁରା ମାନେ ଲଙ୍କା, ଜିରା, ସୋରିଷ, ଶୁଖିଲା ଲଙ୍କା, ପିଆଜ, ଗୋଲମରିଚ ଦେଇ ଗୋଟେ ଭଲ ବାଟଣ ଗୋଟେ ପ୍ରସ୍ତୁତ କରିନେଲି।
ତାକୁ ମୁଁ ବନେଇ ନେଇକି ଛାଣି ନେଇଛି। ଇଏ ତାର ମାଛ ମୁଣ୍ଡ, ଲଙ୍କା, ରସୁଣ, ଅଦା, ପିଆଜ, ଜିରା, ସୋରିଷ ଗୋଟେ ଗ୍ରାଇଣ୍ଡିଙ୍ଗ କରିନେଇଛି।
କରି ନେଇକି ତାପରେ ଆମ୍ବୁଲ ଦେଇକି ଶେଉଳ ମାଛ ଝୋଳ, ଓ ମାଇ ଗଡ଼୍, ଓଡ଼ିଆ ଖାଦ୍ୟ। ଆଉ ଆଜି ତ ହାପି ବାଲା ସଣ୍ଡେ। ଆପଣମାନଙ୍କର କେମିତି କ'ଣ ସଣ୍ଡେଟା କଟୁଛି? ବାକି ମୋର ସେମିତି ସେମିତି କଟୁଛି, କିନ୍ତୁ ମୁଁ ବାହାରକୁ ବୁଲିବା ପାଇଁ ଯାଇପାରୁନି। ସାହୁବାବୁଙ୍କ ଦେହ ଠିକ୍ ସେ ଭଲ ହେଇନି। ଆଉ ଯାହା ହଉ, ଘରେ ରହିକି ବି ଖୁସି ଅଛି, ତାଙ୍କ ସେବା କରୁଛି। ଚାଲନ୍ତୁ, ତାଙ୍କୁ ଭୋକ ବି କଲାଣି। ସେ ଯାହା ରୁଟି ଦୁଇ ଖଣ୍ଡ ଖାଇକି ମେଡ଼ିସିନ ଖାଇଥିଲେ ତାର ବାକି। ତାପରେ କହିଲେ କି ନାଇଁ, ମୋତେ ଭଜା ମାଛ ଦେ, ମୁଁ ଖାଇନେବି, ମୋତେ ଭାତ ସହିତ ମୋତେ କଙ୍କଡ଼ା ଆଉ ଅଲଗା ତରକାରୀ ଦେଇଦେବୁ, ମୁଁ ଖାଇଦେବି। ସେ ତାଙ୍କର ଛଣା ମାଛ ଖାଇନେଲେ ଆଉ ଭାତ ସହିତ କହିଲେ ନା, ରଖିଦେ ରାତିକୁ, ମୁଁ ଏକା ସାଙ୍ଗରେ ସବୁ ଖାଇଲେ ମୋତେ ପୁଣି ବାନ୍ତି ହେଇଯିବ। ଆଉ ଯେତେକ ସମୟ ପାଇଛି ଆଇଟମ୍ କରି ନେଇଛି। ଆଉ ଗୁଡୁ ଗଲା ଏବେ ଚୁଟି କାଟିବା ପାଇଁ, ଚୁଟି କାଟିକି ଆସିକି ଗାଧଉଛି। ତାପରେ ଅବିକା ଖାଇସାରିଲା ପରେ
କଣ କହିଲ ମାଛ?
ଖାଇସାରିଲା ପରେ ସେ ଜଲ୍ଦି ଜଲ୍ଦି ଖାଇ ନେଉଛନ୍ତି, କାରଣ ଡ୍ରେସିଂ କରିବା ପାଇଁ ସେ ପିଲା ଆସି ଘରକୁ ଆସିବେ। ତ ତାକୁ ମୁଁ ଆଗେ ଖାଇବା ପାଇଁ ଦେଇଦେଇଛି, ତାପରେ ଆମେ ମା' ପୁଅ ପଛରେ ଖାଇବୁ। ସେ ହଁ ଆସିଗଲେ ଏବେ। ତାପରେ ଶୁଖି ଆସିଲାଣି, ଅଳ୍ପ ଅଳ୍ପ ଶୁଖି ଆସିଲାଣି। ଆଉ କିନ୍ତୁ ପାଦ ପକାଇବା ପାଇଁ ମନା କରୁଛନ୍ତି। ପାଦ ପକାଇଲା ମାତ୍ରେ ସେ ପୁରା ମାନେ ଖୋଲି ଯାଉଛି, ଯାହା ଟିକେ ଶୁଖିଛି ସେ ପୁରାପୁରି ଖୋଲି ଯାଉଛି। ସେ ତାଙ୍କ ମୁଣ୍ଡ ବି ପାଗଳା ହେଇଗଲାଣି ଯେ କେମିତିଆ, ମାନେ ସେ ଯେଉଁ ଦେଇଛନ୍ତି ତୁଳା ଆଉ ବ୍ୟାଣ୍ଡେଜ୍ କପଡ଼ା, ସେ ପୁରା ଲାଖିକି ରହିଛି, ବାହାରୁନି। ଆଉ ଯଦି ବି ଟାଣିଲା ବେଳକୁ ବ୍ଲିଡ଼ିଂ ହେଉଛି। ତ ପାଦ ପକାଇବା ପାଇଁ ଟୋଟାଲ୍ ରାଗି ହେଉଛନ୍ତି, ପାଦ କାହିଁ ତଳକୁ ପକାଉଛି, କେବଳ ଯାଅ ଲାଟ୍ରିନ୍ ଯିବ, ଆଉ ଟୋଟାଲ୍ ଓହ୍ଲାଅନି କି ପାଦ ଉପରେ କିଛି ପ୍ରେସର୍ ଦିଅନି, ନହେଲେ ଏମିତି ମାସେ, ଆଜି ତ ହେଇଗଲାଣି 15 ଦିନ, ପୁଣି ମାସେ ବସିବ। ଗାଳି କଲେ ଯାହା ବି ହଉ। ଆଉ ତାପରେ ଗୁଡୁର ଫରମାଇଶ ଆସିଗଲା, ଟିକେ ରାଇସ୍ ଉପରେ ଟିକେ ଆମର କର ରାଇସ୍ ବିରିୟାନୀ। ତାପରେ ମୁଡ଼୍ ଅଫ୍ ଥିଲେ ବି ଯାହା ବି ହଉ, ଛୁଆ ପାଇଁ ସବୁ କରିବା ପାଇଁ ହେବ। ଆଉ ଯେତେକ ମୋ ପାଖରେ ଇନଗ୍ରିଡ଼ିଏଣ୍ଟସ୍ ଥିଲା, ସବୁ ଯାକ ମୁଁ ପକେଇ ବେଷ୍ଟରୁ ବେଷ୍ଟ କରିବା ପାଇଁ ଚେଷ୍ଟା କରିଛି। ଦେଖିବା ତାପରେ କ'ଣ ହେଉଛି। ଚାଲନ୍ତୁ, ପ୍ରସ୍ତୁତ କରିନେଇଛି, ମନ ଦେଇକି ତ ମୁଁ କରୁଛି ସବୁ। ତାର ଯେତକ ଯାହା ୟୁଟ୍ୟୁବ୍ ମାରିକି ଯାହା ମୁଁ ଯେମିତି ଘରୋଇ ହିସାବରେ କରି ହୁଏ, ମୁଁ କରିନେଇଛି। ଦେଖନ୍ତୁ ଲୁକ୍ଟା କେତେ ସୁନ୍ଦର, ପୁରା ଖିଲା ଖିଲା ଚାଉଳ ମୋର ହେଇଛି। ଆଉ ଗୁଡୁ ତ ପୁରା ମନ ଖୁସି ହେଇଗଲା ତାର ଦେଖିକି, କହିଲା ମୋର ଚଳିଯିବ, ମୋର ପୁରାପୁରି ଚଳିଯିବ, ପେଟ ବି ପୁରିଯିବ। ଚାଲନ୍ତୁ, ତା ଖୁସିରେ ମୋ ଖୁସି। ଆଉ ରାଇତା କରିଛି, ବାକି ସେ ରାଇତା ଖାଏନି, ତାର ଦହି ଏଲର୍ଜିକ୍। ତେଣୁକରି ମାଛ ତରକାରୀ ଥିଲା, ମାଛ ତରକାରୀ ଗ୍ରେଭି ଲଗେଇକି ତାର ଖାଇଦେବ। ତାପରେ ସାହୁବାବୁର ମୋର ଖାଇବୁ। ଚାଲନ୍ତୁ, ଏତିକିରେ ରହୁଛି। Good night.